ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁକୁ ନେଇ ଆଜି ବାଲେଶ୍ୱର ବନ୍ଦ। ଆଜି ବିଜେଡି ପକ୍ଷରୁ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ସକାଳୁ ସକାଳୁ ପଡ଼ିଛି। ଦୋକାନ ବଜାର ବନ୍ଦ ରହିଛି, କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସବୁକିଛି ବନ୍ଦ ରହୁଛି। ବାଲେଶ୍ୱର ଜିଲ୍ଲାରେ ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ ସବୁକିଛି ବନ୍ଦ ରଖିବା ପାଇଁ ବିଜେଡି ପକ୍ଷରୁ କୁହାଯାଇଛି। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଗତକାଲି ରାଜଧାନୀରେ ବିଜେଡି ପକ୍ଷରୁ କ୍ୟାଣ୍ଡେଲ ରାଲି କରାଯାଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲା ବିଜେଡି। ଇଏ ବାଲେଶ୍ୱର ଆପଣ ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ପ୍ରତିବାଦ ଜୋରଦାର କରାଯାଇଛି ବିଜେଡି ପକ୍ଷରୁ ଏବଂ ବନ୍ଦ ଡାକରା ଦିଆଯାଇଛି। ଆଜି ବାଲେଶ୍ୱର ବନ୍ଦ, ବିଜେଡି ପକ୍ଷରୁ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଆଜି ସକାଳୁ ସକାଳୁ ଦେଖିବାକୁ ମିଳୁଛି। ଦୋକାନ ବଜାର ବନ୍ଦ ରହିଛି, ତା ସହିତ ଦେଖିବାକୁ ମିଳୁଛି କିଭଳି ଭାବରେ ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ ସବୁକିଛି ବନ୍ଦ ରଖିବା ପାଇଁ ବିଜେଡି ପକ୍ଷରୁ କୁହାଯାଇଛି ଏବଂ ଯାହାର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବାଲେଶ୍ୱରରେ ବନ୍ଦ ଡାକରା ଦିଆଯାଇଛି ବିଜେଡି ପକ୍ଷରୁ, ଇଏ ବନ୍ଦକୁ ଜୋରଦାର କରାଯାଉଛି। ସକାଳୁ ସକାଳୁ ପ୍ରଭାବ ଆପଣ କେମିତି ଦେଖୁଛନ୍ତି ବାଲେଶ୍ୱରରେ ପଡ଼ିଛି?
ଦେଖନ୍ତୁ, ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଦେଖିଥିଲେ ଆମେ ପୂର୍ବରୁ କିଭଳି ବିକ୍ଷୋଭ ପ୍ରଦର୍ଶନ ହେଇଥିଲା, ରାଜରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ ଏବଂ ବିଜେଡି। ଆଜି ମଧ୍ୟ ବିଜେଡି ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ଷ୍ଟେସନ ଛକର ଦୃଶ୍ୟ। ଏଇଠି ବର୍ତ୍ତମାନ ଗାଡ଼ି, ଯୋଉ ବସ୍ ବା ଚାରିଚକିଆ ଯାନ, ଅଟୋ ଯାହା ବି ସବୁ ବନ୍ଦ କରାଯାଇଛି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଯୋଉ ରହିଛି ସେସବୁକୁ ବନ୍ଦ କରାଯାଇଛି। ଆପଣ ତାର ପ୍ରଭାବ ସକାଳୁ ସକାଳୁ ଆପଣ ଦେଖିବା ପାଇଁ ପାଉଛନ୍ତି। ସମସ୍ତେ ଏଠି ଯାଇକି ଷ୍ଟେସନ ଛକରେ ପ୍ରତିବାଦ କରୁଛନ୍ତି ଏବଂ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ଆପଣମାନେ ଆଜି ବନ୍ଦ ଡାକରା ଦେଇଛନ୍ତି, ବନ୍ଦ କରିଛନ୍ତି, କଣ କଣ ସବୁ ବନ୍ଦ କରିଛନ୍ତି?
ସୌମ୍ୟଶ୍ରୀ ବିଶି ଯୋଉ ଭଉଣୀଟେ ଜୀବନ ହାରିଛନ୍ତି, ଆମ ଓଡ଼ିଶା ସରକାର ତାଙ୍କୁ ମାରି ଦେଇଛନ୍ତି ବୋଲି ଆମେ କହୁଛୁ। ତାଙ୍କୁ ମାରିବାର 3 ଦିନ ପରେ ତାଙ୍କର ମୃତ ଡିକ୍ଲାରେସନ କରିଛନ୍ତି ଏବଂ ତାଙ୍କର ପ୍ରକୃତ ନ୍ୟାୟ ପାଇଁ, ସେ ପରିବାରକୁ ନ୍ୟାୟ ପାଇଁ ଏଇଭଳିଆ ନାରୀ ନିର୍ଯାତନା ଯୋଉ ବଢ଼େଇ ଚାଲିଛନ୍ତି ସରକାର, ଏଇ ସରକାରଙ୍କ ସମୟରେ 172ଟି ନାରୀ ନିର୍ଯାତନା ଆପଣମାନଙ୍କର ସମ୍ବାଦପତ୍ର, ଆପଣମାନଙ୍କର ମିଡିଆ ବାହାର କରିଛି। ତାର ପ୍ରତ୍ୟୁତ୍ତରରେ ଆଜି ବାଲେଶ୍ୱର ବନ୍ଦ ବିଜୁ ଜନତା ଦଳ ଡାକରା ଦେଇଛି।
ବନ୍ଦ ଡାକରା ଦେଇଛି, କଣ କଣ ସବୁ ବନ୍ଦ ରଖିଛନ୍ତି? ଆମେ ଦେଖୁଥିଲୁ କିଛି ଯୋଉ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଲୋକମାନେ, ସେମାନେ ମଧ୍ୟ ଅଟୋ ପାଉନାହାନ୍ତି ଆଜି, ତେଣୁ ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ବନ୍ଦ ଡାକରା ଦିଆଯାଉଛି, ଅନେକ କିଛି ପ୍ରଭାବିତ ହେଉଛି। ବନ୍ଦ ହେଲେ କଣ ଯୋଉ ଆମେ ନ୍ୟାୟ ଦାବି କରୁଛନ୍ତି ସେଥିରେ ସଫଳତା ମିଳିବ?
ନିଶ୍ଚିତ, ଯେତେ ପ୍ରକାରର ଉପାୟ ଅଛି ତା ଭିତରେ ବନ୍ଦ ବି ଗୋଟେ ଉପାୟ। ଆମେ ସମସ୍ତେ ଦାବି କରୁଛେ ଏ ଅପାରଗ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯିଏ ନିଜ ଦଳ ସମର୍ଥିତ ଦଳର ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରୁନାହାନ୍ତି, ନ୍ୟାୟ ଦେଇପାରୁନାହାନ୍ତି, ତାହା ପାଇଁ ଆଜି ଜଣେ ସୌମ୍ୟାଶ୍ରୀ ବିଶି ବୋଲି ସାନ ଭଉଣୀ ଆତ୍ମହତ୍ୟା କଲା। ଆମେ ଏହାକୁ ଦାବି କରୁଛେ, ଇଏ ଆତ୍ମହତ୍ୟା ନୁହେଁ, ଇଏ ଏକ କପୋଳକଳ୍ପିତ ହତ୍ୟା କହିଲେ ଅତ୍ୟୁକ୍ତି ହେବନି। ତାକୁ ଯୋଉମାନେ ଆଜି ପ୍ରବର୍ତ୍ତେଇକି ତାକୁ ଆଜି ଏତେ ବଡ ଆତ୍ମହତ୍ୟା କରିବା ପାଇଁ ତାକୁ ପ୍ରବର୍ତ୍ତେଇଛନ୍ତି, ଆମେ ତାଙ୍କ ଏଗେନଷ୍ଟରେ ନ୍ୟାୟ ଦାବି କରୁଛେ। ଆଜି ବାଲେଶ୍ୱର ବନ୍ଦ ଡାକରା ଦିଆହେଇଛି। ଏ ବିଫଳ ସରକାର ଏକ ବର୍ଷ ଭିତରେ ଓଡ଼ିଶାକୁ ଯେଭଳି ନଷ୍ଟ କରିସାରିଲାଣି, ଆ ପ୍ରତିବାଦରେ ସାରା ଓଡ଼ିଶାରେ ଆଗାମୀ ଦିନରେ ନିଆଁ ଜଳିବ ଯଦି ଏ ମୁଖ୍ୟମନ୍ତ୍ରୀ
ନ୍ୟାୟ ଦାବିରେ ଆଜି ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଆପଣ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ବର୍ତ୍ତମାନ କିଭଳି ଭାବରେ ପ୍ରତିବାଦ ହଉଛି, ସବୁ ଗାଡି ଚଳାଚଳ ବନ୍ଦ ରହିଛି, ଶିକ୍ଷା
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ଆପଣ ଯୋଉ ବାଲେଶ୍ୱର ଯୋଉ ଦୁର୍ଘଟଣା ହେଲା, ଫକୀରମୋହନ କଲେଜର ଯୋଉ ସୌମ୍ୟାଶ୍ରୀ ପ୍ରତି ଯୋଉ ଅନ୍ୟାୟ ହେଲା, 10 ଦିନ ଧରି ଇଏ ମାନେ ତାଙ୍କର ଯୋଉ ଇଏ ଥିଲା, ସେ ପ୍ରିନ୍ସିପାଲକୁ ଦେଖା କରିଥିଲେ ଏବଂ ସେ ଏଚଓଡିକୁ ମଧ୍ୟ ଦେଖା କରିଥିଲେ, ତାଙ୍କ କଥା କେହି ବୁଝିଲେନି ଏବଂ ମାନେ ସାଂସଦ ପାଖକୁ ଯାଇଛନ୍ତି, ସମସ୍ତ ଯେତେ ତାଙ୍କର ଲୋକ ପ୍ରତିନିଧି ଥିଲେ ସମସ୍ତଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ନ୍ୟାୟ ପାଇଲେନି। ପଛରେ ସେ
ନ୍ୟାୟ ଦେବା ପାଇଁ ଆପଣମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଆମେ ଦେଖୁଛନ୍ତି ବର୍ତ୍ତମାନ ବନ୍ଦ ଡାକରା ଦେଇଛି, ପୋଲିସ ଜଗିଛନ୍ତି, ତ ଅନ୍ୟପଟେ ଚକ ଅଖ ସବୁ କିଛି ବନ୍ଦ ରହିଛି।
ହଁ ଆଜ୍ଞା, ଆଜି ସବୁ କିଛି ବନ୍ଦ ରହିଛି। ବିଜୁ ଜନତା ଦଳ ତରଫରୁ ଆମେ ଆଜି ବନ୍ଦ କରୁଛୁ। ସେ ଝିଅକୁ ନ୍ୟାୟ ଦେବା ପାଇଁ ଆମର ବନ୍ଦ ଡାକରା ହେଇଛି। ସ୍ପେଶାଲି ଖାଲି ସେ ଦି ଜଣଙ୍କୁ ଆରେଷ୍ଟ କଲେ ହବନି। ଆମର ପ୍ରତାପ ଷଡ଼ଙ୍ଗୀ ଏବଂ ମନ୍ତ୍ରୀଙ୍କୁ ସେ ଯେ ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍ କରି ସେମାନେ ଦେଖିନାହାନ୍ତି। ତେଣୁକରି ମାନେ ସମାନ ଭାବରେ ସେମାନେ ବି ଦୋଷୀ ଅଛନ୍ତି। ଆମର ଦାବି ସେମାନେ ଦି ଜଣ ବି, ପ୍ରତାପ ଷଡ଼ଙ୍ଗୀ ଏବଂ ସୂର୍ଯ୍ୟବଂଶୀ ସୁରଜ, ସେମାନେ ବି ଇସ୍ତଫା ଦିଅନ୍ତୁ ଏବଂ ଏସପି ଆଉ ଆଇଆଇସି ମଧ୍ୟ ଇସ୍ତଫା ଦିଅନ୍ତୁ। ଖାଲି ସେତିକି ଆରେଷ୍ଟ କରିଦେଲେ ସେ ଝିଅକୁ ନ୍ୟାୟ ମିଳିବନି। ତାହା ପଛରେ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ।
ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନ୍ୟାୟ ଦିଆଯିବ। ଆପଣମାନେ ଆମେ ସମାନ ଦେଖୁଥିଲୁ, ଅଭିଯୋଗ ରହିଛି ଏବଂ ରାଜରାସ୍ତାକୁ ଓହ୍ଲାଉଛନ୍ତି, ବିକ୍ଷୋଭ ହେଉଛି, କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ହେଉଛି ଏବଂ ଆଜି ଯାହାକି ବର୍ତ୍ତମାନ ବାଲେଶ୍ୱର ବନ୍ଦ ରହିଛି ଅପରାହ୍ନ 2ଟା ପର୍ଯ୍ୟନ୍ତ।
ଦେଖନ୍ତୁ, ଯେଉଁ ସୌମ୍ୟାଶ୍ରୀଙ୍କର ଯେଉଁ ଘଟଣାଟା ଘଟିଗଲା, ଫକୀରମୋହନ କଲେଜର ଆତ୍ମାହୁତି ଦେଲେ, ତାଙ୍କୁ ହିଁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ବିଜୁ ଜନତା ଦଳର ସମସ୍ତ କର୍ମୀ ସହିତ ସାଧାରଣ ବର୍ଗ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। କେବଳ ତାଙ୍କୁ ନ୍ୟାୟ ଦେବା ପାଇଁ। ଯେଉଁମାନେ ଏଥିରେ ଅଛନ୍ତି, ସହଭାଗୀ ଅଛନ୍ତି ବା ଯେଉଁମାନେ ତାଙ୍କୁ ପ୍ରବର୍ତ୍ତାଇଛନ୍ତି, ଯେଉଁମାନେ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ସମସ୍ତେ ଯେମିତି ଏଥିରେ
ଅନ୍ୟାୟ ଦାବି ପ୍ରତିବାଦରେ ଏବେ ସମସ୍ତେ ରାଜରାସ୍ତାରେ ରହିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆନ୍ଦୋଳନ ଦିନକୁ ଦିନ ଯାହାକି ତୀବ୍ର ହେଉଛି ଏବଂ ଯାହା କହୁଛନ୍ତି ଯେ ଆଜି ଆପଣମାନେ ଆଜି ବାଲେଶ୍ୱର ବନ୍ଦ ଡାକରା ଦେଇଛନ୍ତି, ଆଗାମୀ ଦିନରେ କଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଯଦି ଆମର ଦାବିର ଯଦି କୌଣସି ଫଳାଫଳ ନ ମିଳେ, ତ ଆମେ ରାଜରାସ୍ତା ଗୁଡ଼ିକୁ ନିଆଁ ଜାଳିବୁ। ଯେପର୍ଯ୍ୟନ୍ତ ନାରୀକୁ ଆମକୁ ନିର୍ଯାତନା ବନ୍ଦ ନ କରାହେଇଛି, ନାରୀ ଅତ୍ୟାଚାର ବନ୍ଦ ନ ହେଇଛି, ଆମେ
ଆଗକୁ ଆହୁରି ନିଆଁ ଜଳିବ ଯାହା କହୁଥିଲେ ଏଠି ସମସ୍ତେ।
ନିହାତି ଭାବରେ ସୁମନା, ଯେଭଳି ଭାବରେ ଆପଣ ପ୍ରତିକ୍ରିୟା ନେଉଛନ୍ତି, ଏ ବନ୍ଦର ପ୍ରଭାବ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ବାଲେଶ୍ୱରରେ। କେଭଳି ଭାବରେ ଏକଜୁଟ ହୋଇଛନ୍ତି ବିଜେଡିର କର୍ମୀ ଏବଂ ନ୍ୟାୟ ଦାବି କରିଛନ୍ତି ସୌମ୍ୟାଶ୍ରୀଙ୍କୁ। ଏଥିପାଇଁ ବାଲେଶ୍ୱରରେ ବନ୍ଦ ଡାକରା ଦିଆଯାଇଛି। ଯଦି ଦାବି ନ ପୂରଣ କରାଯାଉଛି, ତାହେଲେ ଆଗାମୀ ସମୟରେ ରାଜରାସ୍ତାରେ ନିଆଁ ଜଳିବ, ଏକଥା ମଧ୍ୟ ରୋକଠୋକ ଶୁଣାଇ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।